ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ଆଜିର ଖବର ଉପରେ।
କରୋନା ମହାମାରୀ ସମୟରେ ରକ୍ତର ଅଭାବ ନ ହେବା ପାଇଁ ଯୁବ ଆର୍ଯ୍ୟ ସମାଜ ଏବଂ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ବାସୁଦେବପୁର ବ୍ଲକ ନାୟକଣିଡିହି ପଞ୍ଚାୟତ ନବଗନ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ନବଗନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ସହିତ ଶିବିରରେ ପ୍ରତିକୂଳ ପାଗ ସତ୍ତ୍ୱେ ମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୁଜଙ୍ଗ ବ୍ଲକ ବିଶ୍ୱାଳ ଗ୍ରାମରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇ ମୃତ୍ୟୁବରଣ କରିଛନ୍ତି ଜଣେ 33 ବର୍ଷୀୟ ଯୁବକ। ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ବାଲିକୁଦା ମାଛଗାଁ ସ୍ଥିତ ଦେବୀ ନଦୀରେ ବଢ଼ି ପାଣି ଆସିଥିବା ବେଳେ ନଦୀରେ ଦେଖିବାକୁ ମିଳିଛି ଏକ କୁମ୍ଭୀର। କୁମ୍ଭୀରଟି ନଦୀର ଏକ କଡ଼ରେ ବୁଲୁଥିବା ବେଳେ ଦେଖିଥିଲେ କିଛି ଯୁବକ ଏବଂ ନଦୀ ପାଖରେ ଥିବା ଘରର ଲୋକଙ୍କୁ କହିଥିଲେ। ଏହି କଥା ଶୁଣିବା ପରେ ନଦୀକୂଳିଆ ଗାଁ ଲୋକେ, ନଦୀରୁ ମାଛ ଧରି ପରିବାର ପୋଷଣ କରୁଥିବା ଲୋକେ ଏମିତି ଅଚାନକ କୁମ୍ଭୀରକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। କାରଣ ଦେବୀ ନଦୀକୁ ଲାଗି ରହିଛି ଅଳକା ଓ ଗୋବରୀ ନଦୀ ଏବଂ ସେହି ନଦୀମାନଙ୍କରେ କୌଣସି ବନ୍ଧର ସୁବିଧା ନାହିଁ। ଯଦି ଏହି ଅଳକା ନଦୀରେ ବନ୍ଧଟିଏ ହୁଅନ୍ତା, ତେବେ ବନ୍ୟା କି କୁମ୍ଭୀରର ଭୟର ବାତାବରଣ ସୃଷ୍ଟି ହୁଅନ୍ତା ନାହିଁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର କୁମ୍ଭାରକୁନ ସରକାରୀ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଗୃହ ଏବଂ ଅଫିସ ଗୃହର ତାଲା ଭାଙ୍ଗି ଚୋରି ହୋଇଛି 1.5 କ୍ୱିଣ୍ଟାଲ ଚାଉଳ ଏବଂ ଇନଭର୍ଟର। ପୋଲିସକୁ ଚ୍ୟାଲେଞ୍ଜ ମାରୁଛି ଚୋର, ଚୋରି କରିବାରେ ସଫଳତା ହାସଲ କରୁଛି। ଖୁଲମଖୁଲା ବୁଲୁଛନ୍ତି ଚୋର। ବାକି ଦେଖିବାକୁ ରହିଲା ଏହି ଚୋରମାନଙ୍କୁ କେବେ ନିଜ ପଞ୍ଝାରେ ଧରିବାରେ ସଫଳତା ହାସଲ କରୁଛି ବେଲପଡ଼ା ପୋଲିସ। ଅସହାୟ ଅବସ୍ଥାରେ ଥିବା ତିନି ବାପ ଛେଉଣ୍ଡ ଶିଶୁକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନ ଦ୍ୱାରିକାଶୁଣୀ ଗ୍ରାମର ସୀତାରାମ ସିଂ ଗତ କିଛିଦିନ ତଳେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ତିନି ଜଣ ଶିଶୁପୁତ୍ରକୁ ଲାଳନ ପାଳନ କରିବାରେ ଅକ୍ଷମ ହୋଇପଡ଼ିଥିଲେ। ଖବର ପାଇ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଖଇରା ସବ୍ ଇନ୍ସପେକ୍ଟର ସଦସ୍ୟ ପଞ୍ଚାନନ ତ୍ରିପାଠୀଙ୍କ ନେତୃତ୍ୱରେ ସଦସ୍ୟ ଜ୍ୟୋତିପ୍ରକାଶ କର, ଚିତ୍ତରଞ୍ଜନ ପଣ୍ଡା ଗାଁରେ ପହଞ୍ଚି ଅସହାୟ ଅବସ୍ଥାରେ ଥିବା ତିନି ଜଣ ଶିଶୁଙ୍କୁ ଲିଖିତ ଅନୁମତି ନେଇ ଥଇଥାନ ନିମନ୍ତେ ଶିଶୁ ମଙ୍ଗଳ ଗୃହରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଭାରତରତ୍ନ ମଦର ଟେରେସାଙ୍କ ଜନ୍ମ ଜୟନ୍ତୀରେ ଢେଙ୍କାନାଳ ସହରର ଶ୍ରଦ୍ଧାଶ୍ରୀ ପ୍ୟାଲେସଠାରେ ଭାଗୀରଥୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 83 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିର ସକାଳ 9 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାତା ଓ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବିଡିପୁର ଗ୍ରାମର ଭୁବନେଶ୍ୱର ଏବଂ ଭଞ୍ଜନଗରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଗୋଟିଏ ବୁଲାଣି ଜାଗାରେ ଦୁଇଟି କାର୍ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଗ୍ରାମବାସୀ ତଥା ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ଯିବାର ବ୍ୟବସ୍ଥା କରିବା ସହିତ ଜଗନ୍ନାଥ ପ୍ରସାଦ ପୋଲିସ ଥାନାକୁ ଏ ସମ୍ପର୍କରେ ଖବର ଜଣାଇଥିଲେ ଏବଂ ଏହିଭଳି ଦୁର୍ଘଟଣା ଆଗକୁ ଯେମିତି ନ ହେବ, ସେଥିପ୍ରତି ପଦକ୍ଷେପ ନେବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ଯୁବକଙ୍କ ଚକ୍ଷୁଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡାର ଯୁବକ ମୁନୁ ମାଝୀ ଗତ 2 ଦିନ ତଳେ ଖରିଆ ନିକଟରେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଏହାପରେ ତାଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ମାତ୍ର ସେଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ତାଙ୍କ ଆଖିଦାନ କରିବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଭୁବନେଶ୍ୱର ଦୃଷ୍ଟିଦାନ ଆଖି ବ୍ୟାଙ୍କକୁ ତାଙ୍କ ଚକ୍ଷୁ ଦାନ କରାଯାଇଥିଲା। ଯେଉଁଠି ସରକାରୀ ସହଯୋଗର ହାତ ପାଇନି, ସେଠି ସହଯୋଗର ହାତ ବଢ଼ାନ୍ତି ଗିରିଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ କରଡାସିଂ ଗ୍ରାମରେ। କୁଏତରେ ରହି ମଧ୍ୟ ନିଜର ଜନ୍ମ ମାଟିକୁ ଭୁଲି ପାରି ନାହାନ୍ତି ସେ। ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ କାର୍ଯ୍ୟ ପାଇଁ 1 ଲକ୍ଷ ଟଙ୍କା ସହଯୋଗ କରି ନିଜ ପଞ୍ଚାୟତ ତଥା ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଜେନାପୁର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କୁ ଧର୍ମଶାଳା ଡିଜିଟାଲ ମିଡିଆ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ସଂଘର କର୍ମକର୍ତ୍ତା ସ୍ମୃତିରଞ୍ଜନ ବେହେରା, ନିରଞ୍ଜନ ବେହେରା ପ୍ରମୁଖ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ସୁଜିତ କୁମାର ରାଉତ, ସୁନୀଲ ଶତପଥୀ, ଅନିଲ ବଳ, ସଞ୍ଜୀବ ପରିଡ଼ା ଓ ସୁଭାଷ ଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।